ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେଦିନ ଥିଲା 27/4/2020, ଯେଉଁ ସମୟରେ କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରି ରଖୁଥିଲା। ଠିକ୍ ସେହି ସମୟରେ ସମସ୍ତେ ନିଜ ନିଜକୁ ସୁରକ୍ଷା ଦେବା ଲାଗି, ସମାଜକୁ ସୁରକ୍ଷା ଦେବା ଲାଗି ସଟ୍ଡାଉନ୍, ଲକଡାଉନ୍ ଦ୍ୱାରା ଘର ଭିତରେ ବନ୍ଦୀ ହୋଇ ରହୁଥିଲେ। ଆମେ ଠିକ୍ ସେହି ସମୟରେ ସ୍ୱପ୍ନ ଦେଖିଥିଲୁ, ଆମେ ଏମିତି କିଛି କରିବୁ ଯାହାଦ୍ୱାରା କି ଗୋଷ୍ଠୀଭିତ୍ତିକ ଅନୁଷ୍ଠାନରେ ସାମିଲ ଥିବା ସଦସ୍ୟମାନେ, ସେହି ଅନୁଷ୍ଠାନରେ କାର୍ଯ୍ୟରତ କାଡ଼ରମାନେ ଘରେ ରହି ଆମ ଚ୍ୟାନେଲ ଦ୍ୱାରା କିଛି ମାତ୍ରାରେ ଉପକୃତ ହୋଇପାରିବେ। ଠିକ୍ ସେହି ସମୟରେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଏକ ଚ୍ୟାନେଲ ଓପନ୍ କଲୁ, ଯାହାର ନାମ ରଖିଲୁ DS ambition. ତ ପ୍ରଥମେ ଆମେ ଗୋଟିଏ ଭିଡ଼ିଓ ଅପଲୋଡ଼ କଲୁ। ସେହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଭଲ ପାଇବା, କମେଣ୍ଟସ୍ ଏତେ ମାତ୍ରାରେ ମିଳିଲା ଯେ ଆମେ ଆଗକୁ ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରିବା ଲାଗି ପ୍ରେରିତ ହୋଇପାରିଲୁ। ଆପଣମାନଙ୍କର ପ୍ରେରଣା, ଉତ୍ସାହ, ଭଲ ପାଇବା, ଆଶୀର୍ବାଦ ଆଜି ଆମକୁ, ଆମ ଚ୍ୟାନେଲକୁ ଏହି ସ୍ଥାନରେ ପହଞ୍ଚାଇ ପାରିଛି। 2021 ବିଦାୟ ପୂର୍ବରୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଆନ୍ତରିକତାର ସହ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ନିକଟରେ ଚିର ଋଣୀ ହୋଇ ରହୁଛି, କାରଣ ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ SHG, CLF, GPLFର ନୂତନ ନୂତନ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବା ଲାଗି ନିଶ୍ଚିତ ଭାବେ ମୋତେ ପ୍ରେରଣା ଯୋଗାଇଛି। ଏବେ ମୁଁ କାହିଁକି ଆଗ ଭଳି ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, ମୁଁ କିଏ, କେଉଁ ପୋଷ୍ଟରେ ରହିଛି, କେଉଁ କାର୍ଯ୍ୟ କରୁଛି, ଏମିତି ଅନେକ ପ୍ରଶ୍ନ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ପଚାରୁଛନ୍ତି। ତେଣୁ ଏହା ଉପରେ ଆଗକୁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବେ ଭିଡ଼ିଓ ଅପଲୋଡ଼ କରିବା ଲାଗି। ଆଶା କରୁଛି ଆପଣମାନଙ୍କର ଏମିତି ଭଲ ପାଇବା, ସ୍ନେହ, ଆଶୀର୍ବାଦ ଆମ ଚ୍ୟାନେଲ ପ୍ରତି ରହିଥାଉ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟସ୍ ଆମକୁ ନୂତନ ଭିଡ଼ିଓ ଅପଲୋଡ଼ କରିବା ଲାଗି ନିଶ୍ଚିତ ଭାବେ ପ୍ରେରଣା ଯୋଗାଉଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରହିବେ। ଆଗକୁ ଆସୁଥିବା ଆଗାମୀ ବର୍ଷ ଆପଣମାନଙ୍କର ସମସ୍ତ ଆଶାକୁ ପୂରଣ କରୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।